ZEE5 app download करें और देखें पूरे एपिसोड बिल्कुल फ्री।
ହଠାତ୍ ଏତେ ବଡ଼ ଭୟଙ୍କର ସ୍ୱପ୍ନ। ଅନ୍ଧାର ରାତିରେ ନିର୍ଜନ ପରିବେଶ ଭିତରେ ଏକୁଟିଆ। ହଠାତ୍ ଏମିତି ଗୋଟେ ସ୍ୱପ୍ନ ମୋ ମନକୁ କଣ ପାଇଁ ଆସିଲା? କୁଆଡ଼େ ଯାଉଥିଲି ମୁଁ? କଣ ଥିଲା ମୋ ଲକ୍ଷ୍ୟ? ଏ ଯୋଉ ଛାୟାମୂର୍ତ୍ତି ମୁଁ ଦେଖିଲି, ସିଏ କିଏ? ଇଏ ଆଉ ମୋହିନୀ ଦିଦି ନୁହଁ ତ? ମୋ ଉପରେ ଗୋଟେ ନୂଆ ବିପଦ ପଡ଼ିବାକୁ ଯାଉନି ତ?
ବୋଧେ ଆଦି ଆସିଗଲେ। ଆଦି କଲ୍ କରୁଛନ୍ତି, ତାହେଲେ ଡୋର୍ କିଏ ନକ୍ କରୁଛି? ହ୍ୟାଲୋ ଆଦି। ରାଜୁ, ରୁମ୍ ବାହାରେ ତ ଲାଇଟ୍ ଅଛି, ମୋ ରୁମ୍ରେ କାହିଁକି ଲାଇଟ୍ ନାହିଁ? ଏସବୁ ରାଜୁଙ୍କ କାମ ନୁହେଁ ତ? ରାଜୁ ଜାଣି ଶୁଣିକି ମୋ ରୁମ୍ର ଲାଇଟ୍ କାଟି ନାହାନ୍ତି ତ? ରାଜୁ କ'ଣ ପାଇଁ ଆସିଥିବେ? କ'ଣ ହେଲା ରାଜୁ? ମୋ ରୁମ୍ରେ ଲାଇଟ୍ ନାହିଁ, ଯାଅ ପରେ ଆସିବ।
ନାଇଁ ଭକ୍ତି ଭାଉଜ, ଗୋଟେ କାମ ଥିଲା, ପ୍ଲିଜ୍ ଟିକେ କବାଟ ଖୋଲ। ଭକ୍ତି ଭାଉଜ, ପ୍ଲିଜ୍ କବାଟ ଖୋଲ ନା, ପ୍ଲିଜ୍। ତମ ରୁମ୍ରେ ଲାଇଟ୍ ନାହିଁ, ସେଇଥିପାଇଁ ମୁଁ କ୍ୟାଣ୍ଡେଲ୍ ନେଇକି ଆସିଥିଲି।
କ'ଣ ହେଲା କୁହ।
ମୁଁ ଭିତରକୁ ଆସିପାରିବି?
କାଇଁ, ସେଇଠୁ କହୁନ କ'ଣ ହେଲା?
କଥା କ'ଣ କି ଭାଉଜ, ମୁଁ ତମକୁ କ୍ଷମା ମାଗିଥାନ୍ତି।
ଭାଉଜ, ମୁଁ ତୁମ ଗୋଡ଼ ଧରୁଛି ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ମୁଁ ମାନୁଛି ମୋର ଯାହା କିଛି ବି ଭୁଲ ହେଇଛି, ମୁଁ ମାନୁଛି ମୋର ଭୁଲ ହେଇଛି, କିନ୍ତୁ ଭାଉଜ ମୁଁ ପ୍ରମିସ୍ କରୁଛି ମୋର ଆଗକୁ ଆଉ ଏମିତି ଭୁଲ କେବେ ବି ହବନି। ମତେ କ୍ଷମା କରିଦିଅ ଭାଉଜ। ମୋ ମା ମତେ କହିଲେ ଆଦି ଭାଇଙ୍କର କ୍ଷତି କରିବାକୁ ଯାଇ ମୁଁ ବହୁତ ବଡ଼ ଭୁଲ କରିଛି। ସେଦିନ ରାତିରେ ତାଙ୍କ ଉପରେ ଯୋଉ ଆଟାକ୍ ହେଲା, ସେ ଆଟାକ୍ ଆଦି ଭାଇ କରିନଥିଲେ, ସିଏ ଆଉ କିଏ ଥିଲା। ମୋ ମା ଗୋଟେ କଳା ଛାଇ ଦେଖିଥିଲେ, ଆଉ ସେ କଳା ଛାଇ ଆଦି ଭାଇଙ୍କର ନଥିଲା।
ଏ କଥା ତମ ମା ତମକୁ ଆଜି କହୁଛନ୍ତି? ଓ ତମେ ତ ଆଦିଙ୍କୁ ମାରି ଦେଇଥାନ୍ତ ରାଜୁ। କାହାର ଜୀବନ ନେଇଯିବାକୁ ତମେ କଣ ଖେଳ ବୋଲି ଭାବି ଦେଇଛ? ଏ କଥା ତମ ମା ତମକୁ ଟିକେ ଆଗରୁ କହିପାରିଲେନି? ଆଉ ତମେ କୌଣସି କଥା ଚିନ୍ତା ନ କରିକି ତମେ ଆଦିଙ୍କୁ ମାରିବା ପାଇଁ ଚାଲିଗଲ। ଯାଅ, ବାହାର ଯାଅ ମୋ ରୁମରୁ।
ନାଇଁ ନାଇଁ ଭାଉଜ, ମା ମତେ କହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟକୁ ନେଇ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ ତାଙ୍କ କଥାକୁ ଧ୍ୟାନ ବି ଦେଇନଥିଲି। ଭାଉଜ, ଭାଉଜ, ମୋର ଭୁଲ ହେଇଛି ଭାଉଜ, ଭାଉଜ ମୁଁ ତମ ଗୋଡ଼ ଧରୁଛି। ଆଦି ଭାଇ ଭଳିଆ ଭଲ ମଣିଷକୁ ମୁଁ ସନ୍ଦେହ କଲି। ତମର ଯାହା ଦଣ୍ଡ ଦେବାର ଅଛି ମତେ ଦଣ୍ଡ ଦିଅ, କିନ୍ତୁ ମତେ କ୍ଷମା କରିଦିଅ ଭାଉଜ, ପ୍ଲିଜ ଭାଉଜ, ମତେ କ୍ଷମା କରିଦିଅ।
ନା, ରାଜୁଙ୍କୁ ମୁଁ ବିଶ୍ୱାସ କରିପାରିବିନି ଯଦି ଏଇଟା ତାଙ୍କର ନାଟକ ହେଇଥିବ।
ତମେ ଆଜି ମତେ କ୍ଷମା ନ କଲେ ଭକ୍ତି ଭାଉଜ, ମୁଁ ସତ କହୁଛି, ମୁଁ ଅନ୍ନ ଜଳ ସବୁ ଛାଡ଼ିଦେବି। ମୁଁ ଖାଲି କହିବାକୁ ଏକଥା କହୁନି ଭାଉଜ, ମୁଁ ସତ କହୁଛି। ତମେ ମତେ କ୍ଷମା ନ କଲା ଯାଏଁ ମୁଁ ଏସବୁ ଛୁଇଁବି।
କଥା କ'ଣ? ଏମାନଙ୍କର ତ ଅହିନକୂଳ ସମ୍ପର୍କ, କିନ୍ତୁ ଏବେ ଦେଖିଲେ ତ ଲାଗୁଛି ଯେମିତି ପୁରା କ୍ଷୀର ଆଉ ନୀର।
ହଁ ମାମା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ବିପଦ, ଘୋର ବିପଦ ଆସୁଛି।
ବିପଦ? ଆପଣ ଇଏ କ'ଣ କହୁଛନ୍ତି ମାମା?
ସେ ପ୍ରତିଭା ହଉ କି ମାୟା ହଉ, କେବେ ବି ଏମାନେ ଭଲରେ ମିଶିବା ତୁ ଦେଖିଛୁ? ଲେମ୍ବୁ ଯେମିତି ଅତି ଚିପୁଡ଼ିଲେ ପିତା, ଠିକ୍ ସେମିତି ଏମାନେ ଯେତେ ଭଲ ଦେଖେଇ ହେଉଛନ୍ତି ସେତେ ଭଲ ନୁହନ୍ତି। ଛାୟା, ତୁ ଗୋଟେ କାମ କର, ମାୟାକୁ ବୁଝେଇ ସୁଝେଇ ପଚାର ସେମାନଙ୍କ ଭିତରେ କ'ଣ ଚାଲିଛି, କଥା କ'ଣ।
ମାମା, ମୁଁ ମାୟାକୁ ପଚାରିବି? ମାୟାର ମନ କଥା ତ ସ୍ୱୟଂ ଭଗବାନ ଜାଣିପାରନ୍ତିନି, ମୁଁ କେମିତି ଜାଣିବି?
ଜାଣିପାରୁଛି ଏଇଟା ବହୁତ କଷ୍ଟ, କିନ୍ତୁ ତୁ ବି ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବିନେ। ବୁଝ କଥାଟା କ'ଣ, ମୁଁ ବି ଜାଣିବା ଦରକାର ଏମାନଙ୍କର ଏଇ ପ୍ରେମ ଆଉ ଦୋସ୍ତି ଭିତରେ କ'ଣ କାରଣ ଅଛି।
ମାମା ମତେ ଇଏ କେମିତିକା କାମ ଦଉଛନ୍ତି? ମୁଁ ପୁଣି ମାୟାଠୁ କଥା ଆଦାୟ କରିବି?
କ୍ଷମା କରିଦିଅ ଭାଉଜ, ଏଇ ଶେଷ ଥର ପାଇଁ ମତେ କ୍ଷମା କରିଦିଅ। ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ଭାଉଜ, ମୁଁ ମାନୁଛି ମୁଁ ଛୋଟ, ମୁଁ ନୀଚ। ଯିଏ କ୍ଷମା କରିଦିଏ ସେ ବହୁତ ମହାନ, ବହୁତ ବଡ଼ କୁହାଯାଏ ତାକୁ। କିଛି କୁହ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।